ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ।
Hello students, welcome back. ମୁଁ ଆପଣମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ ଜଣାଉଛି। ତ ଆଜିର କ୍ଲାସ୍ରେ ଆମେ ଆମର Unit 1, Philosophical Foundation of ଏଜୁକେସନ୍ର ଯେଉଁ ଲାଷ୍ଟ ବିଟ୍ଟା ରହିଛି 1.5, ତାର ଟିକିଏ ଜିନିଷ ରହିଯାଇଥିଲା, ଯେଉଁଟା ହେଲା Committees and Commission views on aim of education। ସେଇ ବିଷୟରେ ଆଜି ଟିକେ ଆମେ ଦେଖିଦେବା, ଡିସ୍କସନ୍ କରିଦେବା କ'ଣ ଅଛି ସେଇଥିରେ। ତ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ସରକାର କ'ଣ କରିଥିଲେ ନା, ବହୁତ ସାରା କମିଟିସ୍ ଆଉ କମିଶନକୁ ଆମର ଏଜୁକେସନ୍ ସିଷ୍ଟମର ମାନେ ହାଲତ କ'ଣ ଅଛି ସେଇ ବିଷୟରେ ଦେଖିବା ପାଇଁ, ମାନେ ତା ବିଷୟରେ ସବୁ ଡାଟା ଦେବା ପାଇଁ ଏବଂ କେମିତି ଆମର ଏଜୁକେସନ୍ ସିଷ୍ଟମ ପ୍ରାଇମେରୀ, ସେକେଣ୍ଡାରୀ ହଉ, ହାୟର ସେକେଣ୍ଡାରୀ ହଉ, କେମିତି ତାର ଇମ୍ପ୍ରୁଭମେଣ୍ଟ କରିହେବ, ସେଇ ବିଷୟରେ କିଛି ଗୋଲ୍ ସେଟଅପ୍ କରିବା ପାଇଁ ଡିଫରେଣ୍ଟ କମିଶନ ମାନଙ୍କୁ ନିଯୁକ୍ତି ଦେଇଥିଲେ। ତ ଆମେ ଦେଖିବା ଯେ ସେଇ କମିଶନ ଗୁଡ଼ିକ କ'ଣ କ'ଣ ରେକମେଣ୍ଡ କରିଛନ୍ତି। ତ ଫାର୍ଷ୍ଟ ଆସିଲା ଆମର ଫାର୍ଷ୍ଟ ଯେଉଁଟା କମିଶନ, ସେଇଟା ହେଲା ୟୁନିଭର୍ସିଟି ଏଜୁକେସନ୍ କମିଶନ, ଯେଉଁଟାକି ଆମର ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ କମିଶନ ଯେଉଁଟା ଆପଏଣ୍ଟ ହେଇଥିଲା, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ତାଙ୍କର ଅଧ୍ୟକ୍ଷତାରେ ସେଇଟା କମିଶନଟା ଫର୍ମେସନ୍ ହେଇଥିଲା। ତ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥିଲେ ଗୋଟେ ବହୁତ ହି ଇଣ୍ଟେଲିଜେଣ୍ଟ ବ୍ୟକ୍ତି। ସେ former Vice Chancellor of BHU, ଯେଉଁଟା ବନାରସ ହିନ୍ଦୁ ୟୁନିଭର୍ସିଟି କହୁଛୁ ଆମେ, ତାର ଫର୍ମର ଭାଇସ୍ ଚାନ୍ସେଲର ଥିଲେ ଏବଂ ସେ କ'ଣ ଥିଲେ? ଆମର ସେକେଣ୍ଡ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଥିଲେ। ଦେନ୍ ଆମେ ଆସିବା, ଦେଖିବା ଫିଚର ଅଫ୍ the commission କ'ଣ ଥିଲା। ଫିଚର ଅଫ୍ the କମିଶନରେ ଆମେ ଫାଷ୍ଟ ଜାଣିଲେ ଯେ ଏଇଟା ହେଲା first commission, first education commission after independent India. India independent ହେଲା ପରେ ପ୍ରଥମ ଯେଉଁଟା କମିଶନ ଥିଲା, ଏଇଟା ଥିଲା। ଦେନ୍ ଇଏ ୟୁନିଭର୍ସିଟି ଏଜୁକେସନର କଥା କହିଥିଲା। ତ ସେଥିପାଇଁ ୟାକୁ ଆମେ, ଯେହେତୁ ୟୁନିଭର୍ସିଟି କମିଶନର କଥା କହିଥିଲା, ୟାକୁ ଆମେ ୟୁନିଭର୍ସିଟି କମିଶନ କହୁଛୁ, ଏଜୁକେସନ କମିଶନ। ଆଉ ଯେହେତୁ ଏଇଟା ରାଧାକ୍ରିଷ୍ଣନଙ୍କ ଅଧ୍ୟକ୍ଷତାରେ, ଚେୟାରମ୍ୟାନସିପରେ ହେଇଥିଲା, ୟାକୁ ଆମେ ଆଉ କ'ଣ ବୋଲି କହୁଛୁ? ରାଧାକ୍ରିଷ୍ଣନ କମିଶନ ବୋଲିକିରି ମଧ୍ୟ କହୁଛୁ। ୟୁନିଭର୍ସିଟି ଏଜୁକେସନ କମିଶନ କିମ୍ବା ରାଧାକ୍ରିଷ୍ଣନ କମିଶନ ବୋଲି ଆମେ କହୁଛୁ। ତ ଏଇ କମିଶନରେ କ'ଣ 10 ଜଣ ମେମ୍ବର ଥିଲେ ଆଉ ସେମାନେ ତାଙ୍କ ରିପୋର୍ଟଟାକୁ ଅଗଷ୍ଟ 1949 ମସିହାରେ ସବମିଟ୍ କରିଥିଲେ। ଦେଖିବା ଆମେ ଏମାନଙ୍କର ଏମ୍ ଅଫ୍ ୟୁନିଭର୍ସିଟି ଏଜୁକେସନ୍ କ'ଣ ଥିଲା। ଏମ୍ଟା ଥିଲା produce able citizens who can take up national responsibility successful in various field. ଏଜୁକେସନର M କ'ଣ ହେବା ଦରକାର ଯେ ସେ ଏମିତି ସିଟିଜେନ୍ ପ୍ରଡ୍ୟୁସ୍ କରିବ ଯେଉଁମାନେ କି ନ୍ୟାସନାଲ ରେସ୍ପନ୍ସିବିଲିଟି ନେଇପାରିବେ ଭେରିୟସ୍ ଫିଲ୍ଡରେ। ଦେନ୍ ଆସିଲା ଆମର maintain high standard in general, professional and vocational education. ଆମର ଯେଉଁ ଜେନେରାଲ, ପ୍ରଫେସନାଲ ଆଉ ଭୋକେସନାଲ ଏଜୁକେସନ୍ ଅଛି, ତାର ଗୋଟେ ଷ୍ଟାଣ୍ଡାର୍ଡ ଆମେ ମେଣ୍ଟେନ୍ କରିକି ରଖିବା ହେଲା aim of education. Then to preserve and develop the culture and civilization of the country. Aim of education ହେଲା ସେ କ'ଣ ହେବା କଥା କି ଆମର କଲଚରକୁ ସେ ଯେମିତି ପ୍ରିଜର୍ଭ କରିକି ରଖୁଥିବ। Then to educate the mind and soul of the student in order that he may grow in wisdom. ମାନେ କ'ଣ ହେବା ଦରକାର ଆମର ଏମ୍ ଅଫ୍ ଏଜୁକେସନ୍ ଯେ ଏମିତି ହିସାବରେ ଆମେ ସେଇ ଏଜୁକେସନଟା ଏମିତି ହିସାବରେ ମାଇଣ୍ଡ ଆଉ ସୋଲ୍କୁ ଡେଭଲପ୍ କରିବ ଯେ ସେମାନେ ତାଙ୍କର ଜ୍ଞାନଟାକୁ ଇଜିଲି ଧାରଣ କରିପାରିବେ। ଦେନ୍ ଆଉ କ'ଣ ଥିଲା କି ସେଲ୍ଫ ଡେଭଲପମେଣ୍ଟ ବିଷୟରେ, ସେମାନେ ସେଲ୍ଫ ଡେଭଲପମେଣ୍ଟ କେମିତି ହେବ ସେଇ ବିଷୟରେ ବି ଚିନ୍ତା କରିପାରିବେ। ଦେନ୍ ଆସିଲା provide opportunities to acquire all kind of knowledge. ପିଲାମାନେ ଯେମିତି ସବୁ ପ୍ରକାର ନଲେଜ ପାଇପାରିବେ, ସେଥିପାଇଁ ସେମାନଙ୍କୁ ଡିଫରେଣ୍ଟ ଅପରଚ୍ୟୁନିଟିଜ୍ ପ୍ରୋଭାଇଡ଼ କରିବା। Then to instill moral values in the student. ପାଠପଢ଼ା ସାଙ୍ଗକୁ ଆମର ଯାହା ବି ମୋରାଲ ଭ୍ୟାଲ୍ୟୁଜ୍ ରହିଛି, ସେଇଟା ଷ୍ଟୁଡେଣ୍ଟମାନଙ୍କ ଭିତରେ ଜାଗୃତ କରିବା ହେଲା aim of education. Then to bring about the spiritual development of the student and to motivate for more and more knowledge. Student ମାନେ କେମିତି ଆହୁରି ଆହୁରି ଜ୍ଞାନ ଆହରଣ କରିବା ପାଇଁ ମୋଟିଭେଟ୍ ହେବେ, ସେଇଟା ମଧ୍ୟ ଏମ୍ ଅଫ୍ ଏଜୁକେସନ୍ ହେବା କଥା। Then to know the real meaning of life. କେମିତି ଷ୍ଟୁଡେଣ୍ଟ ମାନେ ଜାଣିପାରିବେ ଯେ ଆମର ଲାଇଫ୍ର ଏମ୍ କ'ଣ? ଆମର ଲାଇଫ୍ର ଏମ୍ ଏଇଟା ନୁହଁ କି ଆମେ ଖାଇଦେଲେ, ଶୋଇଦେଲେ ଆଉ ମାନେ ଯାହା ବି ଏମିତି ଲେଜି ହେଇକରି ଆମର ଲାଇଫଟାକୁ ବର୍ବାଦ କରିବାଠୁ ଅପେକ୍ଷା ଆମେ ଯଦି ଆମର ଦେଶ ପାଇଁ କିଛି କାମ କରିପାରୁଛୁ, ସେଇଟା ହେଲା ଆମର ଏଜୁକେସନ୍। ଆମେ ଯାହା ବି ପାଠ ପଢ଼ିଲେ ଆମର ଦେଶ ପ୍ରତି ତାହାର ପ୍ରକୃତ ମାନେ ଯେଉଁ ଆମେ କହୁଛୁ ଇନ୍ ଏକ୍ସଚେଞ୍ଜ, ତାର ମାନେ ତାର ପ୍ରତିବଦଳରେ ଆମେ ଆମର କଣ୍ଟ୍ରିକୁ ଆମର ଜୀବନ ଦାନ କରୁଛୁ କିମ୍ବା ଆମର ଯାହା ବି ସୋସାଇଟିର ଡେଭଲପମେଣ୍ଟ ପାଇଁ ଆମେ କିଛି ଦଉଛୁ। ତ ରିଏଲ୍ ମିନିଂ ଅଫ୍ ଲାଇଫକୁ ବୁଝିବା ହେଲା ଏମ୍ ଅଫ୍ ଏଜୁକେସନ୍। ଏଇଟା ହେଲା ଆମର aim of education according to University Education Commission. ଆହୁରି ବି ଅଛି, କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଭିତରେ ରହିଛି, ଯେମିତି opening of occupational institutions, prescribing good book, ମାନେ ଟେକ୍ସଟ ବୁକ୍ଟା, ଗୁଡ୍ ଟେକ୍ସଟ ବୁକ୍ କେମିତି ସବୁ ପିଲାମାନଙ୍କୁ ମିଳିପାରିବ। ଦେନ୍ ଆମର ଲାଇବ୍ରେରୀ ଫେସିଲିଟିସ୍କୁ କେମିତି ଇମ୍ପ୍ରୁଭ୍ କରାହେବ। ଦେନ୍ ଆମର ୱାର୍କିଂ ଡେଜ୍ ଯେତେ ଆମର ଗୋଟେ ବର୍ଷରେ ଯେତିକି ଅଛି, ତାକୁ 180 ଡେଜ୍କୁ ଇନକ୍ରିଜ୍ କରିବା ଦରକାର। ମାନେ ଏକ୍ଜାମ୍ ଡେଜ୍କୁ ଛାଡ଼ିକି ବାକି ଯେତେ ଦିନ ପାଠ ପଢ଼ା ହେଉଛି ସ୍କୁଲରେ, 180 ଡେଜ୍ ହେବା କଥା। ଦେନ୍ ଆହୁରି ବି ସେମାନେ ବହୁତ ସାରା ରେକମେଣ୍ଡ ଦେଇଥିଲେ କି ପିଜି ଷ୍ଟୁଡେଣ୍ଟ ପାଇଁ ସେମିନାର ଆରେଞ୍ଜମେଣ୍ଟ କରିବା କଥା। ଏଇସବୁ ହେଲା aim of University Education Commission. Next ଆମେ ଦେଖିବା ସେକେଣ୍ଡାରୀ ଏଜୁକେସନ୍ କମିଶନ। ନେକ୍ସଟ ଯେଉଁ ଆମର କମିଶନ ଆପଏଣ୍ଟ କରାଯାଇଥିଲା, ସେଇଟା ହେଲା ସେକେଣ୍ଡାରୀ ଏଜୁକେସନ୍ କମିଶନ, ଯାହାର ଚେୟାରମ୍ୟାନ୍ ଥିଲେ ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ତ ୟାକୁ ଆମେ ମୁଦାଲିୟର କମିଶନ ମଧ୍ୟ କହୁଛୁ। So the Secondary Education Commission, also known as Mudaliar Commission, was appointed by the Government of India in terms of their resolution to bring changes in the present education system. ସେତେବେଳେ ପ୍ରେଜେଣ୍ଟ ଏଜୁକେସନ୍ ସିଷ୍ଟମ୍ ଯାହା ଥିଲା, ତାକୁ ଚେଞ୍ଜ କରିବା ପାଇଁ କିମ୍ବା ତାହାର କିଛି ବେଟରମେଣ୍ଟ କରିବା ପାଇଁ, ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଏଇ କମିଶନକୁ ନିଯୁକ୍ତି ଦିଆଯାଇଥିଲା। ତାର କାହାର ଅଧ୍ୟକ୍ଷତାରେ? ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ସେ ଥିଲେ the Vice Chancellor of Madras University and ଏହାକୁ ତାଙ୍କ ନାଁ ଅନୁସାରେ ୟାକୁ ଆମେ ମୁଦାଲିୟର କମିଶନ ମଧ୍ୟ କହୁଛୁ। ତ ତାଙ୍କର ଯେଉଁ ଏମ୍ ଅଫ୍ ଏଜୁକେସନ୍ ଥିଲା, ସେଇଟା ଥିଲା ଯେ ପ୍ରଥମେ ହେଲା democratic citizenship. First aim, democratic citizenship. Aim of ଏଜୁକେସନଟା democratic citizenship provide କରୁଥିବା କଥା। ତ ଏଇ ଡେମୋକ୍ରାଟିକ୍ ସିଟିଜେନସିପ୍ କ୍ୱାଲିଟି ଡେଭଲପ୍ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ different type of training provide କରିବା କଥା, so that the education should generate a sense of responsibility in the students. Student ମାନଙ୍କ ସେ ଟ୍ରେନିଂ ପ୍ରୋଭାଇଡ଼ କଲେ କ'ଣ, ସେଇ ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ରେସ୍ପନ୍ସିବିଲିଟି ନିଜ ଦେଶ ପ୍ରତି ଜାଗୃତ ହେବ ଏବଂ ସେମାନେ ଗୋଟେ ସେନ୍ସ ଅଫ୍ ବିଲଙ୍ଗିଙ୍ଗନେସ୍, ମାନେ ଆମର ଦେଶ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି, ସେମାନେ ଦେଶକୁ ନିଜର ଭାବିବେ। ଆଉ ନିଜର ଭାବିଲେ କ'ଣ, ଦେଶ ପ୍ରତି ସେମାନେ କାମ କରିବେ। ଡିଫରେଣ୍ଟ ଯେଉଁ ଆମର ସୋସିଆଲ ପ୍ରୋବ୍ଲେମ୍ ରହିଛି, controversial situation of our country ରହିଛି, ତାକୁ ବହୁତ ଇଜିଲି ସେମାନେ ରେସ୍ପନ୍ସିବଲ୍ ହେଇକି ସଲ୍ଭ କରିବା ପାଇଁ ଟ୍ରାଏ କରିବେ। ଏଇଟା ହେଲା ଏମ୍ ଅଫ୍ ଏଜୁକେସନ୍, ଯେଉଁଟାକି ଡେମୋକ୍ରାଟିକ୍ ସିଟିଜେନସିପ୍ ଅଣ୍ଡରରେ ଆସୁଛି। ଦେନ୍ ସେକେଣ୍ଡ ପଏଣ୍ଟ ହେଲା ଇମ୍ପ୍ରୁଭମେଣ୍ଟ ଅଫ୍ ଭୋକେସନାଲ ଏଫିସିଏନ୍ସି। ତ ଆମର ଦେଶକୁ ଯଦି ଆମେ ଆଗକୁ ନେଇଯିବାର ଅଛି, ଆମର ଦେଶର ଇକୋନୋମିକୁ ଯଦି ଆମେ ଇମ୍ପ୍ରୁଭ୍ କରିବାର ଅଛି, ଗୋଟେ ପ୍ରଡକ୍ଟିଭ ଦେଶ ହିସାବରେ, ଡେଭଲପଡ କଣ୍ଟ୍ରି ହିସାବରେ ଆମର କଣ୍ଟ୍ରିକୁ ଯଦି ଆମେ ଜଣେଇବାର ଅଛି ବିଶ୍ୱ ସ୍ତରରେ, ତ କ'ଣ ଷ୍ଟୁଡେଣ୍ଟମାନଙ୍କୁ ଭୋକେସନାଲ ଟ୍ରେନିଂ ଦିଆଯିବା କଥା ସ୍କୁଲ ଟାଇମ୍ରୁ, ସୋ that ସେମାନେ ସ୍କୁଲ ଟାଇମ୍ ପରେ କିଛି କାମ କରିପାରିବେ ସେମାନେ।
ସ୍କୁଲ ସେଟିଂରେ ତାଙ୍କର ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଡିଫରେଣ୍ଟ ଟାଇପ୍ ଅଫ୍ ମାନେ ଅପରଚ୍ୟୁନିଟିଜ୍ ପ୍ରୋଭାଇଡ଼ କରାଯିବା ଦରକାର, so that student will develop the scientific attitude ଆଉ appreciate the dignity of labour। ମାନେ ଡିଗ୍ନିଟି ଅଫ୍ ଲେବର ଯାହା ରହିଛି, ଆମର କାମ କରିବାଟାକୁ ସେମାନେ ଆପ୍ରିସିଏଟ୍ କରିବେ ଆଉ ସେମାନେ ଏମିତି ଭାବିବେନି କି ନା, ମୁଁ କାମ ନ କଲେ ମଧ୍ୟ ଚଳିବ। ସେମାନେ ଏଇଟା ଭାବିବା ଦରକାର ଯେ ମୁଁ ବି ଯଦି କିଛି ଆୟ କରୁଛି, କିଛି ଇନକମ୍ କରୁଛି, ତ ସେଇଟା ମୋର ବେଟରମେଣ୍ଟ ସାଙ୍ଗେ ସାଙ୍ଗେ ମୋର ଫ୍ୟାମିଲିର ବେଟରମେଣ୍ଟ ହେବ ଏବଂ ମୋର ସୋସାଇଟିର ବେଟରମେଣ୍ଟ ହେବ। ସୋ କେଉଁ ଯେଉଁ ଆମର ଆର୍ଟସ୍ ରହିଛି, କ୍ରାଫ୍ଟସ୍ ରହିଛି ଆଉ ଯାହା ବି ଆମର ପ୍ରଡ଼କ୍ଟିଭ୍ ୱାର୍କ ରହିଛି, ସେଇ ବିଷୟରେ ସ୍କୁଲ ଟାଇମ୍ରୁ ହିଁ ନଲେଜ ପ୍ରୋଭାଇଡ଼ କରାଯିବା ଦରକାର। ସେମାନେ ସ୍କୁଲ ସେଟିଂ ପରେ କ'ଣ କ'ଣ ତାଙ୍କର ପାଖରେ ସ୍କୋପ୍ ରହିଛି, ଡାଇଭର୍ସ କୋର୍ସ ଯେଉଁ ରହିଛି, ୟା ପରେ ସେକେଣ୍ଡାରୀ ଲେଭେଲରେ କ'ଣ ରହିଛି, ସେମାନଙ୍କର ଇଣ୍ଟରେଷ୍ଟ କେଉଁ ଜିନିଷରେ ଅଛି, ଯେମିତି ସେମାନେ ଜାଣିପାରିବେ। ଆମର ଯେଉଁ 10th କ୍ଲାସ୍ରେ ଆମକୁ ଦିଆହେଇଥାଏ ଡିଫରେଣ୍ଟ ଟାଇପ୍ର କୋର୍ସ, ମାନେ କୋର୍ସ ନାହିଁ, ଏମିତି ସେମିନାର ଆୟୋଜନ କରାହେଇଥାଏ, ଯେଉଁଥିରେ କି ତୁମେ କେଉଁ କେଉଁ ଫିଲ୍ଡରେ ଯାଇପାରିବ ଆଫ୍ଟର 10th, କିମ୍ବା +2ରେ ବି ଏମିତି ଦିଆହେଇଥାଏ, ଆଫ୍ଟର +2 ତୁମେ କେଉଁ ଫିଲ୍ଡରେ ଯାଇପାରିବ। ମେ ବି ତୁମେ ଇଞ୍ଜିନିୟରିଂ ଫିଲ୍ଡରେ ଯାଇପାର, ମେଡ଼ିକାଲ ଫିଲ୍ଡରେ ଯାଇପାର, ବାୟୋଟେକ୍ନୋଲୋଜିରେ ଯାଇପାର, +3 ଅପ୍ଟ କରିପାର, କିମ୍ବା integrated BSc B.Ed, BA B.Ed, ମାନେ ଡିଫରେଣ୍ଟ ଟାଇପ୍ର ଯେଉଁ ସ୍କୋପ୍ ଅଛି। ଆଜିକାଲି ସିନା ଆମ ପାଖରେ ୟୁଟ୍ୟୁବ୍ ଅଛି, ଇଏ ଆମକୁ ଆମେ ନଲେଜର ବହୁତ ସୋର୍ସ ରହିଛି, ଆମେ ଆମର ହାତ ପାଖରେ ନଲେଜର ସୋର୍ସ ରହିଛି, କିନ୍ତୁ ସେତେବେଳେ ସେମାନଙ୍କୁ ଏତେ ଜିନିଷ ଜଣା ନଥିଲା। ତ ସେମାନଙ୍କୁ ସ୍କୁଲ ଟାଇମ୍ରୁ ହିଁ ପ୍ରୋଭାଇଡ଼ କରିବା ଦରକାର କି ତମେ next vocational opportunities after school are this, this, this। ତ ନେକ୍ସଟ ପଏଣ୍ଟ ଆସିଲା ଆମର ଡେଭଲପମେଣ୍ଟ ଅଫ୍ ପର୍ସନାଲିଟି। ତ ପର୍ସନାଲିଟିକୁ ଡେଭଲପମେଣ୍ଟ କରିବା ପାଇଁ ଆମର ସ୍କୁଲ କରିକୁଲମରେ different type of subjects like art, craft, music, dancing and ଆହୁରି ବି ଜିନିଷ ଇନକ୍ଲୁଡ଼ କରିବା ଦରକାର, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କର ହବିଜ୍କୁ ଡେଭଲପ୍ କରିବା ପାଇଁ ଟ୍ରାଏ କରିବ। ଷ୍ଟୁଡେଣ୍ଟ ମାନେ ଜାଣିପାରିବେ କି ହଁ, ଏଇଟା ମୋର ହେଲା ହବିଜ୍। ହବିଜ୍ କ'ଣ? ଲିଜର ଟାଇମ୍ରେ ସେମାନଙ୍କୁ ଯେଉଁ ଜିନିଷ କରିବା ପାଇଁ ଇଚ୍ଛା ଲାଗୁଛି, ଯେଉଁ ଜିନିଷରେ ତାଙ୍କର ଇଣ୍ଟରେଷ୍ଟ ଆସୁଛି। ଡ୍ରଇଂରେ ମେ ବି ଆସିପାରେ, ଆର୍ଟ ଆଣ୍ଡ କ୍ରାଫ୍ଟରେ ଆସିପାରେ, ମ୍ୟୁଜିକ୍, ଡ୍ୟାନ୍ସିଂ ଏଇଥିରେ ବି ଆସିଥାଇପାରେ। ତ ଯେଉଁଟାକି କ'ଣ ତାଙ୍କର ଟୋଟାଲ ପର୍ସନାଲିଟି ଡେଭଲପମେଣ୍ଟରେ ହେଲ୍ପଫୁଲ୍ ହେବ। ନେକ୍ସଟ ଆସିଲା ଆମର ଏଜୁକେସନ୍ ଫର୍ ଲିଡରସିପ୍। ତ ଆମେ ସ୍କୁଲ ଟାଇମ୍ରୁ କେମିତି ଏଇ ଲିଡରସିପ୍ କ୍ୱାଲିଟି ଇନକଲକେଟ୍ କରିପାରିବା ଗୋଟେ ଷ୍ଟୁଡେଣ୍ଟରେ? ଦେଖ, ଆମର ଟିଚର ବହୁତ ମାନେ through different method monitor choose କରୁଛନ୍ତି ଆମ କ୍ଲାସ୍ରେ। ତ ମନିଟର କ'ଣ? ଗୋଟେ ଲିଡର, ଯିଏକି କ୍ଲାସ୍ଟାକୁ ମ୍ୟାନେଜ୍ କରିଥାଏ। ୱିଦାଉଟ୍ ମାନେ ଟିଚର ଆବସେନ୍ସରେ ସିଏ କ୍ଲାସ୍କୁ ମ୍ୟାନେଜ୍ କରିଥାଏ। ତ ଏଇଟା କ'ଣ କରୁଛି? ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଆଉ ଲିଡରସିପ୍କୁ ଡେଭଲପ୍ କରୁଛି। ଆହୁରି ବି ଆମର ସ୍କୁଲ ମାନଙ୍କରେ ଯେତେବେଳେ ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜା ହୁଏ କିମ୍ବା କିଛି ବି ଆନୁଆଲ୍ ଫଙ୍କସନ୍ ହେଲା, ତ ଯେଉଁ କାମ ଅଛି ସେଇଟା ଷ୍ଟୁଡେଣ୍ଟମାନଙ୍କ ଭିତରେ ଭାଙ୍ଗି ଦିଏ, ମାନେ ବିଭକ୍ତ କରାଯାଇଥାଏ। ଯେମିତି ଗେଷ୍ଟ ଆସିଲେ ତ ଦୁଇ ତିନି ଜଣଙ୍କୁ ଫୁଲ ତୋଡ଼ା ଦେବାର ଅଛି, ଆଉ କ'ଣ କାହାକୁ ଯେଉଁ welcome ସଙ୍ଗ ଅଛି ତାକୁ ପରଫର୍ମ କରିବାର ଅଛି, କାହାକୁ welcome dance ଦେବାର ଅଛି। ଦେନ୍ ଆହୁରି ଏତେ ଜଣଙ୍କୁ ମ୍ୟାନେଜ୍ କରାଯାଇଥାଏ, ଯେଉଁମାନଙ୍କୁ ଭଲେଣ୍ଟିୟର ମାନଙ୍କୁ କି ଯେତେ ବି ଅଛନ୍ତି ସମସ୍ତେ ବସିଛନ୍ତି ଅଡ଼ିଏନ୍ସ, ସେମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବ। ତ ଏଇଟା କ'ଣ କରୁଛି? ତାଙ୍କ ଭିତରେ ଗୋଟେ ଏଜୁକେସନ୍ ମାନେ ଲିଡରସିପ୍ କ୍ୱାଲିଟିକୁ ଡେଭଲପ୍ କରୁଛି। ତ ଲିଡରସିପ୍ କ୍ୱାଲିଟି ଡେଭଲପ୍ ହେଲେ କ'ଣ ହେବ? ସେମାନେ ଗୋଟେ ରେସ୍ପନ୍ସିବଲ୍ ହ୍ୟୁମାନ୍ ବିଙ୍ଗ ବନିବେ ଏବଂ ଯେଉଁ social, political, industrial and cultural field ଆମର ଅଛି ଅର୍ ଆମର ଯେଉଁ ସ୍ମଲ୍ ଗ୍ରୁପ୍ ଅର୍ କମ୍ୟୁନିଟି ଅଛି, ସେଇଥିରେ ସେମାନେ ଫର୍ଦର ଲିଡର ହିସାବରେ କାମ କରିପାରିବେ। ତାଙ୍କର ସେ କ୍ୱାଲିଟି ଦ୍ୱାରା ସେମାନେ ସବୁ ଜିନିଷକୁ, ଛୋଟ କମ୍ୟୁନିଟିକୁ ଇଜିଲି ମ୍ୟାନେଜ୍ କରିପାରିବେ। ତ ଏଇ ଜିନିଷ ମଧ୍ୟ, ୟା ପାଇଁ ଟ୍ରେନିଂ ମଧ୍ୟ ସ୍କୁଲ ଟାଇମ୍ରୁ ହିଁ ଦେବା ଦରକାର। ଦେନ୍ ନେକ୍ସଟ ପଏଣ୍ଟ ହେଲା to train the art of living efficiently।
ତ ଏଇ ସବୁ ହେଲା ଆମର aim of education recommended by Secondary Education Commission. Next ଆମେ ଦେଖିବା, ନେକ୍ସଟ ଯେଉଁ କମିଶନ ଆପଏଣ୍ଟ ହେଲେ ସେଇଟା ହେଲା କୋଠାରୀ କମିଶନ, ଯେଉଁଟାକି ଆପଏଣ୍ଟ ହେଇଥିଲେ 1964ରେ ଆଉ under the chairmanship of Daulat Singh Kothari. Under the chairmanship of Daulat Singh Kothari, it was formed in the year 1964. ଏଇ କମିଶନର ମେନ୍ ଏମ୍ ଥିଲା ଯେ to create fundamental principles and policies for the development of educational system. ଆମର ଏଜୁକେସନାଲ ସିଷ୍ଟମକୁ ପ୍ରାଇମେରୀ ଲେଭେଲରୁ ହାଏଷ୍ଟ ଲେଭେଲକୁ ଡେଭଲପ୍ କରିବା ପାଇଁ ଡିଫରେଣ୍ଟ ପ୍ରିନ୍ସିପଲ୍ସ ଆଉ ପଲିସିସ୍ ଫର୍ମେସନ୍ କରିବ। ତ ଏଇଟା ଫର୍ମେସନ୍ ହେଇଥିଲା 14 ଜୁଲାଇ 1964କୁ ଆଉ ଆପ୍ରୋକ୍ସିମେଟଲି 21 ମନ୍ଥସ୍, ମାନେ 2 ଇୟର୍ସ ଯାଏଁ ଏଇ କମିଶନ ଡିଫରେଣ୍ଟ ରିପୋର୍ଟ ତିଆରି କରିଥିଲେ। ଆଉ ତାଙ୍କର ରିପୋର୍ଟ ସେମାନେ 1966ରେ ସବମିଟ୍ କରିଥିଲେ। 29 ଜୁନ୍ 1966ରେ ସେମାନେ ସବମିଟ୍ କରିଥିଲେ ତାଙ୍କର ରିପୋର୍ଟ। ସେମାନେ ଏଇଟା ବି ସଜେସନ୍ କରିଥିଲେ standardization of educational pattern in India, ମାନେ ଅଲ୍ ଓଭର ଇଣ୍ଡିଆ ମାନେ ଗୋଟେ ଏଜୁକେସନ୍ ପ୍ୟାଟର୍ନ ରହିବା କଥା। ମାନେ ଯଦି କ୍ଲାସ୍ 5ର ଷ୍ଟୁଡେଣ୍ଟ ଓଡ଼ିଶାରେ ଯେଉଁଟା ପଢ଼ୁଛି, ଦିଲ୍ଲୀରେ ମଧ୍ୟ, ୟୁପିରେ ମଧ୍ୟ, ବିହାରରେ ମଧ୍ୟ ସେଇ ଜିନିଷ ପଢ଼ିବା କଥା। ସେଇ ମାନେ ସେଇ ଲେଭେଲର ଷ୍ଟୁଡେଣ୍ଟକୁ ସେଇ ଟାଇପ୍ର ଶିକ୍ଷା ପ୍ରଦାନ କରିବା ଦରକାର। ତ ଗୋଟେ ଷ୍ଟାଣ୍ଡାର୍ଡାଇଜେସନ୍ ଅଫ୍ ଏଜୁକେସନାଲ ପ୍ୟାଟର୍ନ ବିଷୟରେ ବି କଥା କହିଥିଲେ କୋଠାରୀ କମିଶନ। ଦେନ୍ ଆମେ ତାର ଦେଖିବା ମେଜର ରେକମେଣ୍ଡେସନ୍ କ'ଣ ଥିଲା। ଫାର୍ଷ୍ଟ ରେକମେଣ୍ଡେସନ୍ ଥିଲା ଯେ ଇନକ୍ରିଜ୍ ପ୍ରଡକ୍ଟିଭିଟି। ପ୍ରଡକ୍ଟିଭିଟିକୁ ଇନକ୍ରିଜ୍ କରିବା ପାଇଁ ହେଲେ ଏଜୁକେସନର ବହୁତ ବଡ଼ ରୋଲ୍ ରହିଛି। ତ ଏଜୁକେସନର ରୋଲ୍ ଏଇଟା ହେବା କଥା ଯେ ସେ ଆମର ନ୍ୟାସନାଲ ପ୍ରଡକ୍ଟିଭିଟିକୁ ଇନକ୍ରିଜ୍ କରିବ। କେମିତି ଇନକ୍ରିଜ୍ କରିବ? ଆମର ନ୍ୟାସନାଲ ଇନକମ୍କୁ ଇନକ୍ରିଜ୍ କରିକି। ନ୍ୟାସନାଲ ଇନକମ୍ କେମିତି ଇନକ୍ରିଜ୍ ହେବ? ଯଦି ସେତିକି ଭୋକେସନାଲ ଅପରଚ୍ୟୁନିଟିଜ୍, ଏମ୍ପ୍ଲୟ ମାନେ ଆମକୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ପ୍ରୋଭାଇଡ଼ କରାହେବ, ତ ଆମର ପ୍ରଡକ୍ଟିଭିଟି ବଢ଼ିବ। ଆମର ପ୍ରଡକ୍ଟିଭିଟି ଯଦି ବଢ଼ିଲା, ନେସନର ପ୍ରଡକ୍ଟିଭିଟି ବଢ଼ିବ। ତ ଏଇ ଜିନିଷକୁ ଇନକ୍ରିଜ୍ କରିବା ପାଇଁ ସେ କେତେଟା କହିଥିଲେ କି ଫାର୍ଷ୍ଟ ହେଲା science is the basic component of education and culture. ମାନେ ସାଇନ୍ସକୁ ଆମେ ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଅଫ୍ ଏଜୁକେସନ୍ କହିକି ସମସ୍ତେ ସାଇନ୍ସକୁ 10th class ଯାଏଁ ପଢ଼ିବେ, ବାଧ୍ୟତାମୂଳକ ଭାବରେ ପଢ଼ିବେ। ଦେନ୍ ସ୍କୁଲ ଏଜୁକେସନରୁ ହିଁ ତାଙ୍କୁ କିଛି ୱାର୍କ ଏକ୍ସପିରିଏନ୍ସ ପ୍ରୋଭାଇଡ଼ କରାଯିବ, ସୋ that ସେମାନେ ଦ ୱାର୍ଲଡ ଅଫ୍ ୱାର୍କକୁ ଜାଣିବେ, ମାନେ କେମିତି ସବୁ କାମ କରାହେଉଛି ସେଇ ବିଷୟରେ ଜାଣିବେ। ଦେନ୍ ତାଙ୍କୁ ଭୋକେସନାଲ ଟ୍ରେନିଂ ଦିଆଯିବା ଦରକାର ଡିଫରେଣ୍ଟ ଫିଲ୍ଡରେ, ଲାଇକ୍ ମାନେ ଆମର ଯାହା ବି ଏଜୁକେସନ୍ ଯେଉଁ ଟେକ୍ନିକାଲ ନିଡ୍ସ ରହିଛି ଆମର କଣ୍ଟ୍ରିରେ, ଲାଇକ୍ ଇଣ୍ଡଷ୍ଟ୍ରି ସେକ୍ଟରରେ, ଏଗ୍ରିକଲଚର ସେକ୍ଟରରେ, ଟ୍ରେଡ୍ ସେକ୍ଟରରେ, ସେଇ ଜିନିଷ ବିଷୟରେ କିଛି କିଛି ଆଇଡ଼ିଆ ସ୍କୁଲରେ ହିଁ ଦିଆଯିବା ଦରକାର ଏବଂ କରିକୁଲମରେ ସେଇ ଜିନିଷ କିଛି କିଛି ଇନକ୍ଲୁଡ଼ କରାଯିବା ଦରକାର। ନେକ୍ସଟ ଆସିଲା ଆମର promotion of social and national integration. So national and social integration ଆମର ଏମ୍ ଅଫ୍ ଏଜୁକେସନ୍ ହେବା କଥା। ତ ଏ ନ୍ୟାସନାଲ୍ ଆଉ ସୋସିଆଲ ଇଣ୍ଟିଗ୍ରେସନକୁ ଆମେ କେମିତିକି ଇମ୍ପ୍ରୁଭ୍ କରିବା? ତ ୟାକୁ ଇମ୍ପ୍ରୁଭ୍ କରିବା ପାଇଁ, to make education a powerful instrument of national development, common school system of public education should be adopted. Common school system କ'ଣ? କମନ୍ ସ୍କୁଲ ସିଷ୍ଟମ୍ ହେଲା ସେହି ସିଷ୍ଟମ୍ ଯିଏକି 6 to 14 years of ଏଜ୍କୁ free and compulsory education provide କରିବ, irrespective of caste, creed, color, language, gender, economical condition, ତାର ସବୁ ଫିଜିକାଲ ମେଣ୍ଟାଲିଟି, ସୋସିଆଲ ଷ୍ଟାଟସ୍, ୟାକୁ ଇନକ୍ଲୁଡ଼ ନ କରିକି ସମସ୍ତଙ୍କୁ ଗୋଟେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବାର ଦାୟିତ୍ୱ ହେଲା କମନ୍ ସ୍କୁଲ ସିଷ୍ଟମର। ତ ଆଉ କ'ଣ ଯେ ଯଦି ଆମକୁ ନ୍ୟାସନାଲ୍ ଆଉ ସୋସିଆଲ ଇଣ୍ଟିଗ୍ରେସନ୍ କରିବାର ଅଛି, ଆମେ ତ ଗୋଟେ common school system for public education provide କରିବା।
Then bridge the gulf between the educated and the non educated. ଆମର ଯେଉଁ ଏଜୁକେଟେଡ୍ ମାସ୍ ଅଛନ୍ତି ଏବଂ ନନ୍ ଏଜୁକେଟେଡ୍ ମାସ୍ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଗ୍ୟାପ୍ଟା ରହିଛି, ତାକୁ ଫୁଲଫିଲ୍ କରିବା। କେମିତି ଫୁଲଫିଲ୍ କରିବା? ସମସ୍ତଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରାଯାଇକି, ମାନେ ଆଡଲ୍ଟ ଏଜୁକେସନ୍ ବି ପ୍ରୋଭାଇଡ଼ କରାଯିବ, ସୋ that ଯେଉଁମାନେ ପାଠ ପଢ଼ି ନାହାନ୍ତି, ପାଠରୁ ବଞ୍ଚିତ ହେଇଛନ୍ତି, ସେମାନେ କିଛି ଜିନିଷ ଜାଣିବାକୁ ପାଇଲେ ଆଉ ସେମାନେ ମଧ୍ୟ ଏମ୍ପ୍ଲୟମେଣ୍ଟ ପାଇଁ କିଛି ଅପରଚ୍ୟୁନିଟିସ୍ ପାଇପାରିବେ। ଦେନ୍ ଆମର ନ୍ୟାସନାଲ୍ ଆଉ ସୋସିଆଲ ଇଣ୍ଟିଗ୍ରେସନରେ ଲାଙ୍ଗୁଏଜ ଗୋଟେ ଗ୍ରେଟ୍ ପାର୍ଟ ପ୍ଲେ କରୁଛି। ତ ମଦର ଟଙ୍ଗ ଲାଙ୍ଗୁଏଜରେ ପଢ଼େଇବା ପାଇଁ ଗୋଟେ ସେମାନେ MLL ଯେଉଁ ନିଜର ମଦର ଟଙ୍ଗରେ ପଢ଼େଇବେ, ସୋ that ପିଲାମାନେ ଇଜିଲି ସେ ଜିନିଷଟାକୁ କ୍ୟାପଚର୍ କରିପାରିବେ। ଏଇ କମିଶନ ଆହୁରି ବି କହିଥିଲା ଓମେନ୍ସ ଏଜୁକେସନ୍ ବିଷୟରେ। ଓମେନ୍ ମାନଙ୍କ ପାଇଁ ଏଜୁକେସନ୍, ଓମେନ୍ ମାନଙ୍କର ଏଜୁକେସନକୁ ପ୍ରାୟୋରିଟି ଦେବା କଥା ଏବଂ ତାଙ୍କ ପାଇଁ ସ୍କୁଲ, ହଷ୍ଟେଲ ଏସବୁ ମଧ୍ୟ ତିଆରି କରିବା କଥା। ନେକ୍ସଟ ପଏଣ୍ଟ ଆସିଲା ଆମର ମଡର୍ଣ୍ଣାଇଜେସନ୍ ଆଣ୍ଡ ଏଜୁକେସନ୍। ତ ଆମର ୱାର୍ଲଡଟା ରାପିଡଲି ୱେଷ୍ଟର୍ଣ୍ଣ କଲଚରକୁ ଆଡପ୍ଟ କରୁଛି ଆଉ ଧୀରେ ଧୀରେ ମଡର୍ଣ୍ଣ ହେବା ଷ୍ଟାର୍ଟ କରୁଛି। ତ ଏଇଟା ଗୋଟେ କ'ଣ ସୋସିଆଲ ଚେଞ୍ଜ। ତ ଏଇ ସିଚୁଏସନକୁ ସ୍କୁଲ କେମିତି ହିସାବରେ ଫେସ୍ କରିବ, ସେଇ ବିଷୟରେ ସେମାନେ ରେକମେଣ୍ଡ କରିଥିଲେ ଯେ ଏଇ ଜିନିଷକୁ ଯଦି ଫେସ୍ କରିବାର ଅଛି, ଆମକୁ ଆମର ସ୍କୁଲ କରିକୁଲମରେ vocational subject, science education and ରିସର୍ଚ୍ଚକୁ ଇନକଲକେଟ୍ କରିବାର ଅଛି, ଯାହାର ସ୍କୋପଟା ଆଗକୁ ଆଗ ବଢ଼ି ବଢ଼ିଯିବ ଏବଂ ଆମର ସୋସାଇଟିକୁ ମଡର୍ଣ୍ଣାଇଜେସନ୍ କରିବାରେ ହେଲ୍ପ କରିବ। ସୋ ନେକ୍ସଟ ପଏଣ୍ଟ ଆସିଲା ଆମର developing moral, social and spiritual values. ତ ଏଇ ଯେଉଁ moral, social and spiritual values ଷ୍ଟୁଡେଣ୍ଟମାନଙ୍କ ଭିତରେ କେମିତି ଡେଭଲପ୍ କରାହେବ? ଏଇଥିପାଇଁ ସ୍କୁଲ ମାନେ ଗୋଟେ ସ୍ପେଶିଆଲ କ୍ଲାସ୍ ଆରେଞ୍ଜ କରିବା କଥା ତାଙ୍କର ଟାଇମ୍ ଟେବୁଲରେ, maybe weekly once or weekly 2 to 3 days କିଛି କ୍ଲାସ୍ ତାଙ୍କର ଟାଇମ୍ ଟେବୁଲରେ ରଖିବା କଥା ଏବଂ ଏଇ ପିରିୟଡ଼ରେ କିଛି ଜେନେରାଲ ଟିଚରଙ୍କୁ ଆପଏଣ୍ଟ କରାଯିବା ଦରକାର, ସୋ that ସେମାନେ ଏମିତିଆ କିଛି ଆରେଞ୍ଜମେଣ୍ଟ, ମାନେ different through different arrangement like story telling କିମ୍ବା ଡିଫରେଣ୍ଟ ଡ୍ରାମା, ରୋଲ୍ ପ୍ଲେ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କ ଭିତରେ ଏଇ ମୋରାଲ, ସୋସିଆଲ ଆଣ୍ଡ ସ୍ପିରିଚୁଆଲ ଭ୍ୟାଲ୍ୟୁକୁ ଡେଭଲପ୍ କରିବେ। ତ ଏଇସବୁ ହେଲା ଆମର major recommendation by Kothari Commission, ଯେଉଁଟାକି ହେଲା ଆମର ପ୍ରେଜେଣ୍ଟ ଆଉ ଫ୍ୟୁଚର ନିଡ୍ସକୁ ଦେଖିକି ସାଇନ୍ସ ସବଜେକ୍ଟକୁ ଆମର ଏଜୁକେସନାଲ ସିଷ୍ଟମରେ ଇନକ୍ଲୁଡ଼ କରିବାଟା, ଦେନ୍ ଆମର ରିଲିଜିୟସ୍ ଷ୍ଟଡିକୁ ପ୍ରମୋଟ କରିବା, ଦେନ୍ କମନ୍ ସ୍କୁଲ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିବା, ଦେନ୍ ମଦର ଟଙ୍ଗ ଏବଂ ନ୍ୟାସନାଲ ଲାଙ୍ଗୁଏଜ ସିଷ୍ଟମକୁ ଆମର ସ୍କୁଲ ସିଷ୍ଟମରେ ଇନକ୍ଲୁଡ଼ କରିବା, ଦେନ୍ ଆମର ସୋସିଆଲ ଚେଞ୍ଜକୁ ଲକ୍ଷ୍ୟ କରିକି ନ୍ୟୁ ସୋସିଆଲ ରୁଲ୍ସ ଗୁଡ଼ିକୁ ଇନକଲକେଟ୍ କରିବା। ଏସବୁ ହେଲା ଆମର major recommendation by Kothari Commission. ତ based on the above discussion ଆମେ ଏଇଟାକୁ ଜାଣିବାକୁ ପାଇଲେ ଯେ ଏମ୍ସ ମାନେ ହେଲା ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଜିନିଷକୁ ଏଚିଭ୍ କରିବାକୁ ହେଲେ, ଆମର ଗୋଲକୁ ଯଦି ଆମେ ଏଚିଭ୍ କରିବାର ଅଛି, ପ୍ରଥମେ ଗୋଟେ ଏମ୍ଟେ ଆମକୁ ସେଟଅପ୍ କରିବାର ଅଛି ଏବଂ ଏମ୍କୁ ସେଟଅପ୍ କରି କେଉଁ କେଉଁ ପ୍ରୋସେସ୍ ଆମେ ମୋଡ଼ିଫିକେସନ୍ କରିପାରିବା ଯେଉଁଟାକି ଇଫେକ୍ଟିଭ ହେବ ଆମର ଗୋଲକୁ ଏଚିଭ୍ କରିବା ପାଇଁ, ସେଇ ଜିନିଷ ସବୁ ଆମର ପ୍ରୋସେସ୍ରେ ଇନକ୍ଲୁଡ଼ କରିବା ଦରକାର। ତ ଏଇସବୁ ହେଲା ତମର recommendation of aim of education by different committees and commission, ଯେଉଁଟାକି ଏଇଠି ଆମର ଶେଷ ହେଉଛି ଆମର ୟୁନିଟ୍ 1। ତ ନେକ୍ସଟ କ୍ଲାସ୍ରୁ ଆମେ ଦେଖିବା ୟୁନିଟ୍ 2 ବିଷୟରେ। ତ thank you all.
ଏହିପରିକା ଫ୍ରି କ୍ଲାସେସ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ।